ଆଚ୍ଛା, ମୁଁ ତୁମକୁ କାଲି କମ୍ପ୍ଲେକ୍ସ ନମ୍ବର କହୁଥିଲି। କମ୍ପ୍ଲେକ୍ସ ନମ୍ବର କ'ଣ ନା ଜେଡ୍। ଆମେ କମ୍ପ୍ଲେକ୍ସ ନମ୍ବରକୁ z is equal to x plus iota y, ଏଇଟାକୁ ଆମେ କମ୍ପ୍ଲେକ୍ସ ନମ୍ବର ବୋଲି ନେଇଯାଇଥିଲେ। ଏଇ ଯେଉଁ ଏକ୍ସଟାକୁ କ'ଣ କହନ୍ତି ନା ରିଅଲ୍ ପାର୍ଟ, ମାନେ ରିଅଲ୍ ପାର୍ଟ ବୋଇଲେ RE, Z RE, ମାନେ କମ୍ପ୍ଲେକ୍ସ ନମ୍ବର ରିଅଲ୍ ପାର୍ଟ ହେଉଛି ଏକ୍ସ। ଆଉ କହନ୍ତି କ'ଣ ନା ରିଅଲ୍ ପାର୍ଟ। ଆଚ୍ଛା, ତାପରେ imaginary part Z IM, Z for complex number, IM for imaginary number, ତାକୁ କହନ୍ତି ଇମାଜିନାରୀ ପାର୍ଟ। Imaginary part. ଆଚ୍ଛା, ଇମାଜିନାରୀ ପାର୍ଟକୁ ଆମେ କ'ଣ କରିଥିଲେ ନା ଆଇଓଟା ୱାଇ, ବୁଝିଲ ପିଲେ? ଆଚ୍ଛା, ଆଇଓଟା ୱାଇ ଦି, ତାମାନେ କମ୍ପ୍ଲେକ୍ସ ନମ୍ବରଟା ଟୁ ପାର୍ଟରେ ଡିଭାଇଡ଼ ହେଲା, ଗୋଟିଏ ହେଲା ରିଅଲ୍ ପାର୍ଟ ଆଉ ଗୋଟେ ହେଲା ଇମାଜିନାରୀ ପାର୍ଟ। ଜେଡ୍ ହେଉଛି କମ୍ପ୍ଲେକ୍ସ ନମ୍ବରର ସିମ୍ବଲ। ଆଚ୍ଛା, ଆମେ ବର୍ତ୍ତମାନ ପଢ଼ିବା conjugate of complex number. Conjugate of complex number. Complex number ଏଇଟାକୁ ଟିକେ ଭଲ ଭାବରେ ଦେଖ। ଆମେ ଯଦି Z is a complex number, that means x plus iota y. ଆମେ ଯଦି z conjugate କହିବା, ତାହେଲେ z ଉପରେ ଯଦି ଗୋଟେ ଏମିତି ଗୋଟେ ଲାଇନଟା ଦେବା, ବାର ଚିହ୍ନ କହନ୍ତି, z ବାର ପଢ଼ନ୍ତିନି, z conjugate ପଢ଼ନ୍ତି, କିନ୍ତୁ ସେ ସାଇନ୍, ସେ ଯେଉଁ ଉପରେ ଯେଉଁ ସାଇନ୍ଟା ଦେଲେ ତାକୁ ବାର ସାଇନ୍ ବୋଲି କହନ୍ତି। କ'ଣ ହେଇଯିବ ନା ଏଠି ଏଇ ଯେଉଁ କମ୍ପ୍ଲେକ୍ସ ନମ୍ବରର କଞ୍ଜୁଗେଟ୍ରେ କ'ଣ ହେଇଯିବ ନା ଏଇ କମ୍ପ୍ଲେକ୍ସ ନମ୍ବରର ଇମାଜିନାରୀ ସାଇନ୍ଟା ପ୍ଲସ୍, ଏଇଟା ମାଇନସ୍ ହେଇଯିବ। That is equal to x plus x minus iota y. Similarly, ଯଦି ମନେକର ତୁମର କମ୍ପ୍ଲେକ୍ସ ନମ୍ବର ଅଛି z is equal to minus x plus iota y, ତାହେଲେ ତାର କଞ୍ଜୁଗେଟ୍ ହେଇଯିବ, କେବଳ ଇମାଜିନାରୀ ପାର୍ଟଟାର ସାଇନ୍ ଚେଞ୍ଜ ହେଇଯିବ। ରିଅଲ୍ ପାର୍ଟ ଉପରେ ତ କୌଣସି ଧ୍ୟାନ ଦେବନି, ରିଅଲ୍ ପାର୍ଟ ଯେଉଁ ସାଇନ୍ କ୍ୟାରି କରୁଛି କରିଥାଉ, ସେଥିରେ କିଛି ତୁମେ ଧ୍ୟାନ ଦେବନି, କେବଳ ଇମାଜିନାରୀ ପାର୍ଟଟା ର ସାଇନ୍ ଚେଞ୍ଜ କରିକିରି ଏଠି ମାଇନସ୍ ଆୟୋଟା ୱାଇ ତୁମେ ଦେବ। ଆଚ୍ଛା, ଯଦି ତୁମର ପୁଣି ଗୋଟେ କଞ୍ଜୁଗେଟ୍ ନମ୍ବର ମନେକର ଜେଡ୍ is equal complex ନମ୍ବରଟା ଜେଡ୍ is equal to ତୁମକୁ ନେଲ x plus x minus iota y, ତାହେଲେ ଜେଡ୍ର କଞ୍ଜୁଗେଟ୍ କେତେ ହେଇଯିବ, ୟାର କଞ୍ଜୁଗେଟ୍ କେତେ ହେଇଯିବ ନା ଏଇ ମାଇନସ୍ ସାଇନ୍ଟା ଚେଞ୍ଜ ହେଇକି ପ୍ଲସ୍ ହେଇଯିବ, ତାମାନେ ଏକ୍ସ ପ୍ଲସ୍ ଆୟୋଟା ୱାଇ। ଆଚ୍ଛା, ଯଦି ତୁମର ଗୋଟେ କମ୍ପ୍ଲେକ୍ସ ନମ୍ବର ମନେକର real part negative, conjugate imaginary part ବି ନେଗେଟିଭ୍, ତାର କଞ୍ଜୁଗେଟ୍ ହେଇଯିବ is equal to ସେଇ ରିଅଲ୍ ପାର୍ଟର କୌଣସି ସାଇନ୍ ଉପରେ ତୁମର ଫରକ ପଡ଼ିବନି, ସେଇ ସାଇନ୍ଟା ରଖିବ, କେବଳ ରିଅଲ୍ ପାର୍ଟ ଯେଉଁ ଇମାଜିନାରୀ ପାର୍ଟର ସାଇନ୍ଟା ଚେଞ୍ଜ ହେଇଯିବ, that is equal to plus iota y. ଆଚ୍ଛା ପିଲେ, ତୁମେ ବର୍ତ୍ତମାନ ଏଇ ଯେଉଁ କଞ୍ଜୁଗେଟ୍ ବାହାର କଲ ରିଅଲ୍, ଏଇଟା ହେଲା କମ୍ପ୍ଲେକ୍ସ ନମ୍ବରର କଞ୍ଜୁଗେଟ୍, ଏ କମ୍ପ୍ଲେକ୍ସ ନମ୍ବର ଏଇଟା ତାର କଞ୍ଜୁଗେଟ୍, ଏ କମ୍ପ୍ଲେକ୍ସ ନମ୍ବର ଇଏ ହେଲା କଞ୍ଜୁଗେଟ୍, ଏ କମ୍ପ୍ଲେକ୍ସ ନମ୍ବର ଇଏ ଗୋଟେ କଞ୍ଜୁଗେଟ୍। ଆଚ୍ଛା, ବର୍ତ୍ତମାନ ଏଇ କମ୍ପ୍ଲେକ୍ସ ନମ୍ବରର ତୁମେ କମ୍ପ୍ଲେକ୍ସ ନମ୍ବର ୱିଥ୍ ମଲ୍ଟିପ୍ଲାଏ କର ୱିଥ୍ ଇଟ୍ସ କଞ୍ଜୁଗେଟ୍, ତାହେଲେ ସିଏ ତୁମକୁ କ'ଣ ରେଜଲ୍ଟ ଦେବ ନା x plus iota y into x minus iota y, କାରଣ ଏକ୍ସର ଜେଡ଼ର କଞ୍ଜୁଗେଟ୍ ପାର୍ଟ ହେଉଛି ଏଇଟା, ଏଇଟା ହେଉଛି କମ୍ପ୍ଲେକ୍ସ ନମ୍ବର ପାର୍ଟ। ତେଣୁ ଆମେ ୟାକୁ ମଲ୍ଟିପ୍ଲାଏ କଲେ ଇଏ ହେଉଛି a plus b whole into a minus b is equal to ଏକ୍ସର square minus iota ୱାଇର whole square, that is equal to x square minus iota square y square. Iota square is equal to minus 1, so that is equal to x square minus minus 1 is equal to y square, that is equal to x ଏମିତି ତୁମେ ମଧ୍ୟ ୟାର ମଲ୍ଟିପ୍ଲିକେସନ୍ ସେୟା ପାଇବ, z z conjugate is equal to x square plus y square। ୟାର ବି ସେମିତି ପାଇବ, z z ର conjugate is equal to x square plus y square। ୟାର ସେମିତି ପାଇବ, z z ର conjugate is equal to x square plus y square। ଏ ହେଲା ତାର conjugate complex number। Conjugate complex number ପରେ ଆମେ ଦେଖିବା ଜୋମେଟ୍ରିକାଲ ରିପ୍ରେଜେଣ୍ଟ। ଦେଖିଲ, geometrical representation of complex number। ଆଚ୍ଛା ପିଲେ, ଏଇଟା ହେଉଛି କ'ଣ ଗୋଟେ ନମ୍ବର ଲାଇନ୍। ୟା ନାଁ ହେଲା ଏକ୍ସ ଡ୍ୟାସ୍। ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ଭର୍ଟିକାଲି ୱାଇ ଆକ୍ସିସ୍, ୱାଇ, ଆର୍ ଏଇଟା ହେଲା ୱାଇ ଡ୍ୟାସ୍। ଏ ଯେଉଁ ନମ୍ବର ଲାଇନ୍ଟା, ଏ ନମ୍ବର ଲାଇନ୍ ଯଦି ଜିରୋ ପଏଣ୍ଟରେ ଆଉ ଗୋଟେ ନମ୍ବର ଲାଇନ୍ ଭର୍ଟିକାଲି ରହିବ, ତାହେଲେ ଆମେ କହିବା ଇଏ ଗୋଟେ ଏକ୍ସ ଆକ୍ସିସ୍, ଭର୍ଟିକାଲ ଲାଇନ୍ କହିବା ୱାଇ ଆକ୍ସିସ୍। ତେଣୁ ବର୍ତ୍ତମାନ ଏ ଦୁଇଟା ଆକ୍ସିସ୍, ଏଇ ଯେଉଁ ବ୍ଲାକ୍ ବୋର୍ଡ଼ର ପ୍ଲେନ୍ଟାକୁ ଫୋର୍ ପାର୍ଟରେ ଡିଭାଇଡ଼ କରିଦେଲେ। ଏଇ ଫୋର୍ ପାର୍ଟକୁ କ'ଣ କହନ୍ତି ତୁମେମାନେ ଜାଣିଛ, ଏମାନଙ୍କୁ କ୍ୱାଡ୍ରାଣ୍ଟ କହନ୍ତି। ତେଣୁ ଏଇ କ୍ୱାଡ୍ରାଣ୍ଟକୁ ନେଇକରି ଆମେ ଯେଉଁ ପ୍ଲେନ୍ଟା, ନୂଆ ପ୍ଲେନ୍ଟା ପାଇଲେ, ତାକୁ କହନ୍ତି କାର୍ଟେସିଆନ୍ ପ୍ଲେନ୍। ଏଇଟା ତୁମେ ଆଗରୁ ଜାଣିଛ, ଏଇଟାକୁ କହନ୍ତି କାର୍ଟେସିଆନ୍ ପ୍ଲେନ୍। କାର୍ଟେସିଆନ୍ ପ୍ଲେନ୍। ଆଚ୍ଛା, ଏଇ କାର୍ଟେସିଆନ୍ ପ୍ଲେନ୍ଟା ଯଦି ଏଇ କାର୍ଟେସିଆନ୍ ପ୍ଲେନ୍କୁ ଆମେ ବର୍ତ୍ତମାନ କନଭର୍ଟ କରିବା କ'ଣ ନା କମ୍ପ୍ଲେକ୍ସ ନମ୍ବର ଅନୁସାରେ ଯଦି କନଭର୍ଟ କରିବା, ମନେକର z is equal to x plus iota y। ଇଏ ଗୋଟେ ହେଉଛି କ'ଣ? Complex number. Complex ନମ୍ବରର ଇଏ ହେଲା real part, that means x। ଏଇଟା ହେଲା ଇମାଜିନାରୀ ପାର୍ଟ। ଇମାଜିନାରୀ ପାର୍ଟର ରିଅଲ୍ ନମ୍ବର ହେଲା ୱାଇ। ତାହେଲେ ବର୍ତ୍ତମାନ ଯଦି ଆମେ ଏଇ ଏକ୍ସ ଆଉ ୱାଇକୁ କୋଅର୍ଡ଼ିନେଟ୍ ନେଇକରି ଗୋଟେ ପଏଣ୍ଟ ଚୁଜ୍ କରିବା କାର୍ଟେସିଆନ୍ ପ୍ଲେନ୍ରେ, ତାହେଲେ ଗୋଟେ ପଏଣ୍ଟ ଆମେ ପାଇପାରିବା, କାହିଁକିନା ଏକ୍ସ ହେଉଛି ଆବସିସା, ୱାଇ ହେଉଛି ଅର୍ଡ଼ିନେଟ୍। ତେଣୁ ଆବସିସା ଆଉ ଅର୍ଡ଼ିନେଟ୍ ନେଇକି ଗୋଟେ ପଏଣ୍ଟ ଆମେ ଚୁଜ୍ କରିପାରିବା। ମନେକର ଏଇ ଗୋଟେ ପଏଣ୍ଟ ଆମେ ଚୁଜ୍ କଲେ ପି। ପିରେ ଆମର ପିର କୋଅର୍ଡ଼ିନେଟ୍ କେତେ ହେଇଯିବ ନା ଏକ୍ସ ଆଉ ୱାଇ। ପଏଣ୍ଟ ହେଇଯିବ ଏକ୍ସ ଆଉ ୱାଇ। ପିର କୋଅର୍ଡ଼ିନେଟ୍ ହେଲା ଏକ୍ସ ଆଉ ୱାଇ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କଲେ ନା କମ୍ପ୍ଲେକ୍ସ ନମ୍ବରର ରିଅଲ୍ ପାର୍ଟ ଆଉ ଇମାଜିନାରୀ ପାର୍ଟକୁ କୋଅର୍ଡ଼ିନେଟ୍ ନେଇ ଗୋଟେ କାର୍ଟେସିଆନ୍ ପ୍ଲେନ୍ରେ ଗୋଟେ ପଏଣ୍ଟ ଚୁଜ୍ କଲେ। ତାହେଲେ ଏଇ ବର୍ତ୍ତମାନ ଏଇ କାର୍ଟେସିଆନ୍ ପ୍ଲେନ୍ଟା ଚେଞ୍ଜ ହେଇଯିବ, ତାର ନେମ୍ ହେଇଯିବ କମ୍ପ୍ଲେକ୍ସ ପ୍ଲେନ୍। ୟା ନାଁ ହେଇଯିବ କମ୍ପ୍ଲେକ୍ସ ପ୍ଲେନ୍। ଏଇ କଥାକୁ ମନେ ରଖିଥାଅ, କମ୍ପ୍ଲେକ୍ସ ପ୍ଲେନ୍ ଅର୍ ଆର୍ଗାଣ୍ଡ ପ୍ଲେନ୍। ଆକୁ କହନ୍ତି ଆର୍ଗାଣ୍ଡ ପ୍ଲେନ୍। ଆର୍ଗାଣ୍ଡ ପ୍ଲେନ୍ ହେଲା ପିଲେ। ଆମେ ୟାକୁ କମ୍ପ୍ଲେକ୍ସ ପ୍ଲେନ୍ କହିପାରିବା ବା ଆର୍ଗାଣ୍ଡ ପ୍ଲେନ୍ କହିପାରିବା। ଏଇ କମ୍ପ୍ଲେକ୍ସ ପ୍ଲେନ୍ ଆଉ ଆର୍ଗାଣ୍ଡ ପ୍ଲେନ୍ରେ ଆକୁ ଆମେ ବର୍ତ୍ତମାନ କ'ଣ କାର୍ଟେସିଆନ୍ ପ୍ଲେନ୍ ଇନଷ୍ଟେଡ୍ ଆମେ ତାକୁ କହିଲେ କ'ଣ ନା complex plane or Argand plane। ଏଇ ପ୍ଲେନ୍ଟା ବର୍ତ୍ତମାନ କ'ଣ ନେମ୍ କଲା ନା Argand plane or complex plane। ଆଚ୍ଛା ପିଲେ, ମନେକର ଯଦି if real part of a complex number is equal to 0, ମନେକର real part of a complex number, ଏଇ ଯୋଉ R E Z, R means real part, Z means complex number। If real part of a complex number is equal to 0, then that complex number is equal to 0 plus iota y। ଆଚ୍ଛା, 0 plus iota y means Argand ପ୍ଲେନ୍ରେ ଗୋଟିଏ ପଏଣ୍ଟ ଆମକୁ ମିଳିବ 0 କମା ୱାଇ। ବୁଝିଲେ ପିଲେ? ଯଦି ଗୋଟେ କମ୍ପ୍ଲେକ୍ସ ନମ୍ବରର ରିଅଲ୍ ପାର୍ଟଟା ଜିରୋ ହୁଏ, ତାହେଲେ କମ୍ପ୍ଲେକ୍ସ ନମ୍ବର ହେଇଯିବ z is equal to 0 plus iota y। ତେଣୁ ଜିରୋ ପ୍ଲସ୍ ଆୟୋଟା ୱାଇର କୋଅର୍ଡ଼ିନେଟ୍ କେତେ? କୋଅର୍ଡ଼ିନେଟ୍ ପଏଣ୍ଟ ଗୋଟେ ବାହାରିବ କେତେ ନା 0 comma y। That 0 comma y lies on 0 comma y lies on y axis, କାହିଁକିନା any point on y axis, ଏଇ ଯେଉଁ ପଏଣ୍ଟ ଆମେ ୱାଇ ଆକ୍ସିସ୍ ଦେଖୁଛେ, ଭର୍ଟିକାଲ ଲାଇନ୍ଟା, ଏଇ ଲାଇନ୍ ଉପରେ ତୁମେ ଯେକୌଣସି ପଏଣ୍ଟ ନେବ, ସେଇ ପଏଣ୍ଟର କୋଅର୍ଡ଼ିନେଟ୍ ହେବ ଜିରୋ କମା ୱାଇ। ତାହେଲେ ଏଇ କମ୍ପ୍ଲେକ୍ସ ନମ୍ବରର ଯେଉଁ coordinate point 0 comma y lies କରୁଛି ୱାଇ ଆକ୍ସିସ୍ରେ ବୋଲି ୱାଇ ଆକ୍ସିସ୍କୁ କହନ୍ତି, y axis known as y axis Known as imaginary line, imaginary line. ଆଚ୍ଛା, y axis ଆମେ ଇମାଜିନାରୀ ଲାଇନ୍ କହିଲେ। ଯଦି ଏଇ ଯେଉଁ ଇଫ୍ଟା ଲଗେଇଲେ, ଯଦି ଆମେ ସେଠି ପୁଣି ଲଗେଇବା, if imaginary part of a complex number IMZ, imaginary part of a complex number is equal to 0, ତାହେଲେ ଆମର କ'ଣ ମିଳିବ ନା z is equal to x plus 0 ବା x plus iota 0, 0 ଲେଖ, a plus iota 0, କାହିଁକି ନା ରିଅଲ୍ ପାର୍ଟଟା ଜିରୋ ହେଇଯିବ। କାହିଁକିନା ଇମାଜିନାରୀ ପାର୍ଟ ଯେଉଁଟାକୁ ଆମେ କହୁଛେ, ସେଇଟା କ'ଣ ହେଇଛି ନା କମ୍ ଆୟୋଟା ୱିଥ୍ ରିଅଲ୍ ପାର୍ଟ, ତେଣୁ ଜିରୋ ହେଇଯିବ, ଆମେ ତାକୁ ଆୟୋଟା ଜିରୋ କହିବୁ। ଆଚ୍ଛା, ଆମେ ଯଦି ଏଇ ପଏଣ୍ଟ ଗୋଟେ ନେବା ଆଧିରୁ, ତାହେଲେ ଏଇ ଗୋଟେ ପଏଣ୍ଟ ହେବ 0 comma x comma 0, x comma 0। ଯଦି ଆମେ ଏକ୍ସ କମା ଜିରୋକୁ ଏଇ ଆର୍ଗାଣ୍ଡ ପ୍ଲେନ୍ରେ ବା କମ୍ପ୍ଲେକ୍ସ ପ୍ଲେନ୍ରେ ପୁଟ୍ କରିବା, ତାହେଲେ ଏକ୍ସ କମା ଜିରୋଟା କେଉଁଠି ରହିବ ନା ୱାଇ ଏକ୍ସ ଆକ୍ସିସ୍ରେ। ଏକ୍ସ ଆକ୍ସିସ୍ରେ ଏନି ପଏଣ୍ଟର କୋଅର୍ଡିନେଟ୍ ହେଉଛି ଏକ୍ସ କମା ଜିରୋ। ତ ଆମେ କ'ଣ କରିବା ନା x comma 0 lies on x axis. Okay, so generally x axis is known as a real line. X axis known as real line, real line. ଆଚ୍ଛା, ବର୍ତ୍ତମାନ ଆମେ କ'ଣ ଜାଣିଲେ ନା ଗୋଟେ ହେଲା ଇମାଜିନାରୀ ଲାଇନ୍। ୱାଇ ଆକ୍ସିସ୍କୁ ଆମେ ଇମାଜିନାରୀ ଲାଇନ୍ କହିଲେ ଇନ୍ କମ୍ପ୍ଲେକ୍ସ ପ୍ଲେନ୍ରେ। କମ୍ପ୍ଲେକ୍ସ ପ୍ଲେନ୍ରେ ବା ଆର୍ଗାଣ୍ଡ ପ୍ଲେନ୍ରେ ୱାଇ ଆକ୍ସିସ୍କୁ କହନ୍ତି ଇମାଜିନାରୀ ଲାଇନ୍ ଆଉ ଏକ୍ସ ଆକ୍ସିସ୍କୁ କହନ୍ତି ରିଅଲ୍ ଲାଇନ୍। ଏବଂ ଇମାଜିନାରୀ ଲାଇନ୍ ଆଉ ରିଅଲ୍ ଲାଇନ୍ କାହିଁକି କୁହନ୍ତି, ମୁଁ ତୁମକୁ ବୁଝେଇଦେଲି। ଆଚ୍ଛା, ତୁମେ ବର୍ତ୍ତମାନ କ'ଣ କରିଛ ନା ଗୋଟେ ପଏଣ୍ଟ ଏଇଠି ଚୁଜ୍ କରିଛ। ଏଇ ଯେଉଁ ପଏଣ୍ଟଟା ତୁମେ ଚୁଜ୍ କଲ, ଏ ପଏଣ୍ଟଟାକୁ ତୁମେ ପି ବୋଲି ନେଇଛ। ବର୍ତ୍ତମାନ ତୁମେ ଯଦି ଆକୁ ଓ ପିକୁ ଜଏନ୍ କରିଦେବ, ଯଦି ପିଲେ ମନେକର ଓ ପିକୁ ତୁମେ ଜଏନ୍ କଲ, ଏଇଟା ହେଲା ଓରିଜିନ୍, ଓ ପି ଜଏନ୍ କରିଦେଲ। ଏଇ ଯେଉଁ ଓ ପି କି ନ କୁହନ୍ତି, ଓ ପି ନୋନ୍ ଆଜ୍, ଏଇଟାକୁ ମନେ ରଖିଥାଅ, known as modulus of a complex number, modulus of a complex number, complex number. ବର୍ତ୍ତମାନ ବଢ଼ିଆ କଥା ଜାଣିଲ ଯେ ଓ ପିକୁ ଆମେ ମଡୁଲସ୍ ଅଫ୍ କମ୍ପ୍ଲେକ୍ସ ନମ୍ବର କହିବା। ତେଣୁ ଓ ପିର ମ୍ୟାଗ୍ନିଚ୍ୟୁଡ୍ ଯାହା ହେବ, ତାକୁ ଆମେ ମଡୁଲସ୍ର ଭ୍ୟାଲୁ କହିବା ବା କମ୍ପ୍ଲେକ୍ସ ନମ୍ବର ମଡୁଲସ୍ କହିବା। ତେଣୁ କମ୍ପ୍ଲେକ୍ସ ନମ୍ବର ଯଦି ଜେଡ୍ ହୁଏ, ଜେଡ୍, ତାର ଜେଡ୍ର ମଡୁଲସ୍କୁ ଜେଡ୍ ଏମିତି ଗୋଟେ ବ୍ରାକେଟ୍ ରଖାଯାଏ, ମଡୁଲସ୍ ବ୍ରାକେଟ୍, ତାକୁ କହନ୍ତି ଜେଡ୍ ମଡୁଲସ୍। ତେଣୁ ଆମେ ବର୍ତ୍ତମାନ ଦେଖିବା ଓ ପିର ଭ୍ୟାଲୁ କେତେ। ଏ ଯେଉଁ ଓ ପିର ଭ୍ୟାଲୁ ଯେତିକି, ସେଇଟା ହେଉଛି କ'ଣ ନା କମ୍ପ୍ଲେକ୍ସ ନମ୍ବରର ମଡୁଲସ୍। ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ପରପେଣ୍ଡିକୁଲାର ଡ୍ର କରିବା ରିଅଲ୍ ଲାଇନ୍ ଉପରେ। ଆଚ୍ଛା, ଏଇ ଯେଉଁ ଆଙ୍ଗଲଟା ମେଡ଼ ହେଇଛି, ଆକୁ ବୋଲେ ଆମେ ଥିଟା ଧରିବା। ତେଣୁ ଇଏ ଯେହେତୁ ଇଏ 90 ଡିଗ୍ରୀ ହେଇଗଲା, ତେଣୁ ଏଇ ଯେଉଁ ମେଜରମେଣ୍ଟଟାକୁ ଆମେ କହିବା ୱାଇ ୟୁନିଟ୍। ଏଇଟା ୱାଇ ୟୁନିଟ୍, କାହିଁକିନା ରିଅଲ୍ ଏଇ ଯେଉଁ କମ୍ପ୍ଲେକ୍ସ ନମ୍ବରରୁ ଇମାଜିନାରୀ ରିଅଲ୍ ନମ୍ବରଟା ଆସିଛି। ତେଣୁ ଆକୁ ଆମେ କହିବା ଏକ୍ସ। ତାହେଲେ OP is equal to, ଏଇଟାକୁ ମନେକର ଏନ୍ ନେଇଯାଅ, OP is equal to O N ର ସ୍କୋୟାର ପ୍ଲସ୍ ପି ଏନ୍ ର ସ୍କୋୟାର। କୋଉଟା ପାଇଥାଗରସ୍ ଥିଓରମରେ ହେଇଗଲା O N square plus P N square ର square root. So that is equal to x square, O n ହେଲା x square plus y square ର square root. That is equal to ଆମେ କହିବା z modulus ବା କମ୍ପ୍ଲେକ୍ସ ନମ୍ବର ମଡୁଲସ୍ ହେଇଗଲା x ର ସ୍କୋୟାର ପ୍ଲସ୍ y ର ସ୍କୋୟାର ର ସ୍କୋୟାର ରୁଟ୍। ତାହେଲେ ଏଇଟା କ'ଣ ହେଲା ନା real part of a complex number square plus imaginary part of a complex number square, imaginary part of a complex number square square. ତେଣୁ ତୁମକୁ ଯେକୌଣସି କମ୍ପ୍ଲେକ୍ସ ନମ୍ବରର ମଡୁଲସ୍ ତୁମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ କହିବ, ତୁମେ ଏଇ ଫର୍ମୁଲାରେ ତାର ମଡୁଲସ୍ଟା ଫାଇଣ୍ଡ ଆଉଟ୍ କରିବ। ଓକେ।